କେନ୍ଦୁଝର ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତର ଧୁବାକୁଚୁଡ଼ା, ଗୁଗୁଦୁରୀ, ଶଙ୍କରପୁର ଗ୍ରାମର ସାଧାରଣ ଜନତା ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ଭିତରେ 5 ଘଣ୍ଟା କାଳ ବନ୍ଦ କରି ରଖିଥିଲେ। କାରଣ ଶଙ୍କରପୁର ଗ୍ରାମରେ ଚାଉଳ ଏବଂ ଚମକପୁର ଗ୍ରାମରେ କିରୋସିନ ଦିଆଯାଉଥିଲା, ଯାହାକି ଦୁଇ ଗ୍ରାମର ଦୂରତା ପ୍ରାୟ 5 କିଲୋମିଟର ଠାରୁ ଅଧିକ ହେବ। ତେଣୁ ଜନତାଙ୍କ କହିବା କଥା କି ଯେଉଁଠି ବି ଦିଆଯାଉଛି, ଗୋଟିଏ ସ୍ଥାନରେ ସମସ୍ତ ସାମଗ୍ରୀ ଦିଆଯାଉ। କିନ୍ତୁ ସରପଞ୍ଚଙ୍କ କହିବା କଥା କି ଯେହେତୁ ଆଜି ରବିବାର, ପଞ୍ଚାୟତ ପିଓଙ୍କ ଅନୁପସ୍ଥିତିରେ ମୁଁ କିଛି କରିପାରିବି ନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ପିଓଙ୍କ ଅନୁପସ୍ଥିତିରେ କେମିତି ସାଧାରଣ ବଣ୍ଟନ କରାଗଲା? ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ କିଛି ଜାଣିନାହିଁ। ମୁଖ୍ୟତଃ ବର୍ତ୍ତମାନ ଏଠାରେ ସ୍ଥାୟୀ ପଞ୍ଚାୟତ ପିଓ ନାହିଁ। ଯଦି ସରପଞ୍ଚ କିଛି ଜାଣୁନାହାନ୍ତି କିମ୍ବା ପିଓ ଅନୁପସ୍ଥିତ ରହୁଛନ୍ତି, ତେବେ କାହା ଇସାରାରେ ସାଧାରଣ ବଣ୍ଟନ କାର୍ଯ୍ୟ କରାଯାଉଛି, ଏ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।